ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ନିହାତି ଜାଣିବା ଦରକାର। ଆଜିଠାରୁ 96 ଘଣ୍ଟା ସାବଧାନ ଓଡ଼ିଶା ଏବଂ ଭାରତର ରାଜ୍ୟମାନେ ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନେ ସାବଧାନ ହେବାକୁ ପଡ଼ିବ। ମୋବାଇଲ ଫୋନ୍ ଚାର୍ଜ ରଖନ୍ତୁ, ଟର୍ଚ୍ଚ ମଧ୍ୟ ପାଖରେ ରଖନ୍ତୁ। 100% ସିଓର ହେବା ପାଇଁ ଯାଉଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳ ଭାରତରେ ମଧ୍ୟ ଏହା ପ୍ରଭାବିତ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛୁ। କେଉଁ କେଉଁ ଏରିଆ ପ୍ରଭାବିତ ହେଉଛି, ଆପଣମାନଙ୍କୁ କହୁଛୁ। ପାହାଡ଼ିଆ ସେକ୍ଟର ଉତ୍ତର ଭାରତ, ଦିଲ୍ଲୀ, ମୁମ୍ବାଇ ଏବଂ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଆପଣମାନଙ୍କର ଗୁଜୁରାଟ, କେରଳ, କର୍ଣ୍ଣାଟକ, ଏସବୁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି ଭୟାନକ ପବନ ଦ୍ୱାରା ଏବଂ ବର୍ଷା ଦ୍ୱାରା। ଓଡ଼ିଶାର ଜିଲ୍ଲାଗୁଡ଼ିକ କହି ରଖୁଛୁ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର ଏବଂ ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ଦେଓଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, ଏସବୁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି। 75 କିଲୋମିଟରରୁ 80 କିଲୋମିଟର ଝଟକା ପବନ ହୋଇପାରେ ଏବଂ ଗଛ ଉପୁଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ସେ ସମୟରେ ଏବଂ କୁଆପଥର ବୃଷ୍ଟି ଦୋଷରୁ ଫସଲ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ବର୍ତ୍ତମାନ ସମୟ ଆସିଗଲା। ତେଣୁକରି ସାବଧାନ ରହିବା ପାଇଁ ଆପଣମାନଙ୍କୁ ପରାମର୍ଶ। ଆଜିଠାରୁ 96 ଘଣ୍ଟା 45 ସେକେଣ୍ଡ ଆପଣମାନଙ୍କୁ ସମୟ ଦେଲୁ, ତେଣୁକରି ସାବଧାନ ରୁହନ୍ତୁ। ଏବଂ ଆହୁରି ଗୋଟେ କଥା କହି ରଖୁଛୁ ଯେ ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି ଏବଂ ଏବେଠାରୁ ପ୍ରାକୃତିକ ବିପର୍ଯ୍ୟୟର ରିଏଲ୍ କ୍ୟାରେକ୍ଟର ଆରମ୍ଭ ହେବ ଏବଂ ପାହାଡ଼ିଆ ଅଞ୍ଚଳ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ସାବଧାନ ହେବା ପାଇଁ ପରାମର୍ଶ। ଏବଂ ଏ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ଘଟିବ, ଆପଣମାନଙ୍କୁ ଦେଖି କହିବୁ। ଏବଂ ଯୁଦ୍ଧର ତୀବ୍ରତା ଭୟାନକ ରୂପରେ ବଢ଼ିବ। କୁହାଯାଇଥିଲା ନା, ଏ ଯୁଦ୍ଧ ଶାନ୍ତ ପଡ଼ିଯାଇଥିଲା। ପ୍ରଥମେ ପ୍ରକୃତି ଯେତେବେଳେ କରାଳ ରୂପ ଧାରଣ କରି କୌଣସି ବିପତ୍ତି ଆସେ, ପ୍ରଥମେ ଶାନ୍ତ ପଡ଼ିଯାଏ। ଏବେ ଶାନ୍ତ ପଡ଼ିଯାଇଥିଲା, ଆଉ ନୁହେଁ। ଏବେ ସାବଧାନ ହେବା ପାଇଁ ଆପଣମାନଙ୍କୁ ପରାମର୍ଶ ଆସିଗଲା। 96 ଘଣ୍ଟା torch light, mobile phone charge ରଖନ୍ତୁ, 100% ସିଓର। ଯେଉଁ ଯେଉଁ ଇଲାକା ନାଁ କଲୁ, ଯେଉଁ ଯେଉଁ ଜିଲ୍ଲା ନାଁ କହିଲୁ, ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଏ ବର୍ଷ ମଧ୍ୟ କେରଳ ୱାୟନାଡ଼ ଭଳିଆ ଭୂସ୍ଖଳନ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ଗ୍ଲେସିୟର ଯୋଗୁଁ ବର୍ତ୍ତମାନ ରାସ୍ତା ବ୍ଲକେଜ୍ ହେବାର ସମୟ ବର୍ତ୍ତମାନ ଆସିଗଲା। ତେଣୁକରି ସାବଧାନ ରୁହନ୍ତୁ, ଫସଲକୁ ସୁରକ୍ଷିତ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।